Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ବ୍ୟାକରଣ ପ୍ରଥମ କ୍ଲାସ୍ରେ ଡିସ୍କସନ୍ କରିବା। ତ ଏହି କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିବା ନା ସମ୍ପୂର୍ଣ୍ଣ ବାକ୍ୟ ବିଚାର। ତ ବାକ୍ୟ ବିଚାର ପୁରା କମ୍ପ୍ଲିଟ୍ ଥିଓରି ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କରିବା। ତା ସହିତ ଆମେ କ'ଣ ଡିସ୍କସନ୍ କରିବା ନା ସିଲାବସ୍ ଆନାଲିସିସ୍। ତ ଓଡ଼ିଆ ଗ୍ରାମାରର ସିଲାବସ୍ କ'ଣ ରହୁଛି ଆପଣଙ୍କ ଏଇଥର ଓଡ଼ିଶା ପୋଲିସ ଏକ୍ଜାମ୍ ପାଇଁ, ତ ତାର କମ୍ପ୍ଲିଟ୍ ଆନାଲିସିସ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ସିଲାବସ୍କୁ ମୁଁ ଦୁଇଟି ପାର୍ଟରେ ଡିଭାଇଡ଼ କରିଦେଇଛି। ଗୋଟେ ହେଉଛି ପ୍ରାଇମେରୀ ଟପିକ୍ସ, ଆଉ ଗୋଟେ ରହୁଛି ସେକେଣ୍ଡାରୀ ଟପିକ୍ସ। ତ ପ୍ରାଇମେରୀ ଟପିକ୍ସରେ ଯେଉଁ ସବୁ ଚାପ୍ଟର ଗୁଡ଼ିକ ରହିଲା, ତ ସେଇଟା ଆପଣଙ୍କ ଏକ୍ଜାମ୍ରେ 100% କୋଶ୍ଚିନ୍ ସେଇଥିରୁ ଦେଖିବାକୁ ମିଳିବ। ବାକି ଯେଉଁ ସେକେଣ୍ଡାରୀ ଟପିକ୍ ରହୁଛି, ତ ସେଥିରୁ 50-50 ଚାନ୍ସ ରହିଛି କି ଆପଣଙ୍କ ଏକ୍ଜାମ୍ରେ କୋଶ୍ଚିନ୍ ଦେଖିବାକୁ ମିଳିବାର। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ରହିଛି ପ୍ରାଇମେରୀ ଟପିକ୍ର ନଅଟି ଚାପ୍ଟର। ତାପରେ ଆପଣଙ୍କର ରହୁଛି କ'ଣ ନା ସେକେଣ୍ଡାରୀ ଟପିକ୍, ଯେଉଁ ମୁଁ ଆପଣଙ୍କୁ କହିଥିଲି, ତ ସେକେଣ୍ଡାରୀ ଟପିକ୍ର ନଅଟି ଚାପ୍ଟର। ତ ଟୋଟାଲ୍ ଆପଣଙ୍କ ସିଲାବସ୍ରେ ଏଇ 18ଟି ଚାପ୍ଟର ରହୁଛି। ତ ଏଇ 18ଟି ଚାପ୍ଟର ଭିତରେ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ, ତାଠୁ ବାହାରକୁ ଆପଣଙ୍କୁ ଯିବାକୁ ପଡ଼ିବ ହିଁ ନାହିଁ। ତ ଦେଖନ୍ତୁ, ପ୍ରାଇମେରୀ ଟପିକ୍ ଯେଉଁଟାକି ରହୁଛି, 100% ଆପଣଙ୍କ ଏଇଥିରୁ କୋଶ୍ଚିନ୍ ଦେଖିବାକୁ ମିଳିବାଟା ହିଁ ମିଳିବ। ତ ସେଇ ପ୍ରାଇମେରୀ ଟପିକ୍ ପ୍ରଥମେ ରହୁଛି କ'ଣ ନା ବାକ୍ୟ ବିଚାର, ଯେଉଁଟାକି ଆଜି ଆମେ କ୍ଲାସ୍ କମ୍ପ୍ଲିଟ୍ କରିବା। ଏବଂ ନେକ୍ସଟ 2 ନମ୍ବର କ୍ଲାସ୍, 2 ନମ୍ବର ରହୁଛି କ'ଣ ନା ଶୁଦ୍ଧ ଅଶୁଦ୍ଧ। ତାପରେ 3 ନମ୍ବର ରହୁଛି କ'ଣ ନା ପ୍ରତିଶବ୍ଦ। 4 ନମ୍ବର ରହୁଛି ବିପରୀତ ଶବ୍ଦ। 5 ନମ୍ବର ରହୁଛି ଏକ ପଦରେ ପ୍ରକାଶ କର। 6 ନମ୍ବର ରହୁଛି ରୂଢ଼ି ଓ ଲୋକବାଣୀ। 7 ନମ୍ବରରେ ରହିଛି ଦେଶଜ ଏବଂ ବୈଦେଶିକ ଶବ୍ଦ। ତା ଆପଣଙ୍କର ଏକ୍ଜାମରେ ଆସିବ ଭାତ ଦେଶଜ ନା ବୈଦେଶିକ ଶବ୍ଦ। ତ ଏମିତି ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଦେଖିବାକୁ ମଧ୍ୟ ମିଳିବ। ନେକ୍ସଟ ରହୁଛି କ'ଣ ନା ପ୍ୟାସେଜ୍, ଯେଉଁ ଅନୁଚ୍ଛେଦ ରହିବ। ତ ଅନୁଚ୍ଛେଦରୁ ପାଞ୍ଚଟି କୋଶ୍ଚିନ୍ ଆପଣଙ୍କର ପଡ଼ିଥିବ ଏବଂ ଚାରୋଟି ଲେଖା ଅପସନ୍ ରହିଥିବ, ତ ତାର ରାଇଟ୍ ଆନ୍ସର୍। ଏଇଟା ପ୍ୟାସେଜ୍ ହେଉଛି ଓଡ଼ିଆ ଗ୍ରାମର ପ୍ୟାସେଜ୍ ସବୁଠାରୁ ସହଜ, ଆପଣ ଦେଖିକି ହିଁ ଜାଣିଦେବେ ଏହାର ଆନ୍ସର୍ଟି କ'ଣ ରହୁଛି। ତାପରେ ରହୁଛି, ଆମେ ସବୁ କ୍ଲାସ୍ ଡିସ୍କସନ୍ କରିବା। ତାପରେ ରହୁଛି ଆପଣଙ୍କର ଟ୍ରାନ୍ସଲେସନ୍, ଓଡ଼ିଆରୁ ଇଂଲିଶକୁ, ଇଂଲିଶରୁ ଓଡ଼ିଆ, ଏମିତି ଟ୍ରାନ୍ସଲେସନ୍ ଆପଣଙ୍କର ମଧ୍ୟ ରହୁଛି। ତ ଏଇ ଯେଉଁ ନଅଟି ଚାପ୍ଟର ରହୁଛି ଆପଣଙ୍କର ପ୍ରାଇମେରୀ ଟପିକ୍। ତ ମୁଁ ଆପଣଙ୍କ ପାଇଁ କ୍ଲାସ୍ ଯେଉଁ ଡିଜାଇନ୍ କରିଛି, ଏମିତି ଡିଜାଇନ୍ କରିଛି। କେମିତି ଡିଜାଇନ୍ କରିଛି ଦେଖନ୍ତୁ। ଆଜି ଆମେ ପଢ଼ିବା କ'ଣ? ବାକ୍ୟ ବିଚାର। ନେକ୍ସଟ କ୍ଲାସ୍ରେ ମୁଁ କହୁଛି ଆପଣଙ୍କୁ, ଆମେ ପଢ଼ିବା ଶୁଦ୍ଧ ଅଶୁଦ୍ଧ, ତାର ଟ୍ରିକ୍, ଶୁଦ୍ଧ ଅଶୁଦ୍ଧର ଟ୍ରିକ୍ ସବୁତକ ଆମେ ଡିସ୍କସନ୍ କରିବା। ତା ସହିତ ଶୁଦ୍ଧ ଅଶୁଦ୍ଧର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ତାପରେ ଆମେ ପଢ଼ିବା 3 ନମ୍ବର କ୍ଲାସ୍ରେ ପ୍ରତିଶବ୍ଦ। ତ ଯେତେବେଳେ ଏଇ ଯେଉଁ ତିନୋଟି କ୍ଲାସ୍ର ଥିଓରି ପାର୍ଟ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆମେ ଯିବା କ'ଣ ନା MCQ ପାଇଁ। ତ ସେଇ ଯେଉଁ MCQ କରିବା 4 ନମ୍ବର କ୍ଲାସ୍ରେ, ସେଥିରେ ବାକ୍ୟ ବିଚାରରୁ 20ଟି କୋଶ୍ଚିନ୍, ଶୁଦ୍ଧ ଅଶୁଦ୍ଧରୁ 20ଟି କୋଶ୍ଚିନ୍ ଏବଂ ପ୍ରତିଶବ୍ଦରୁ 20ଟି କୋଶ୍ଚିନ୍, ଏମିତି ଆମେ 60ଟି କୋଶ୍ଚିନ୍ ଡିସ୍କସନ୍ କରିଦେବା। ତ ଏମିତି ତିନିଟି ତିନିଟି କରିକି ଆମେ କ୍ଲାସ୍ କମ୍ପ୍ଲିଟ୍ କରିବା। ତାପର ଷ୍ଟେଜ୍ରେ ଆମେ କ'ଣ କରିବା ନା ବିପରୀତ ଶବ୍ଦ ଗୋଟେ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତାପରେ ଏକ ପଦରେ ପ୍ରକାଶ କରିବା ଗୋଟେ କ୍ଲାସ୍ରେ ଡିସ୍କସନ୍ କରିବା। ତାପରେ ରୂଢ଼ି ଓ ଲୋକବାଣୀ ଗୋଟେ କ୍ଲାସ୍ରେ ଡିସ୍କସନ୍ କରିବା। ଯେତେବେଳେ ଏଇ ତିନିଟି ଯାକ ଟପିକ୍ କମ୍ପ୍ଲିଟ୍ ହେଇଯିବ, ତାପରେ ଗୋଟେ MCQ discussion କରିବା, ଯେଉଁଥିରେ କି ସବୁଥିରୁ 20-30ଟି ଲେଖେ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଏମିତି କରି ପ୍ରଥମେ ଆମେ ଏଇ ପ୍ରାଇମେରୀ ଟପିକ୍ ଯେଉଁ ନଅଟି ଚାପ୍ଟର ରହୁଛି, ତ ସେଇ ନଅଟି ଚାପ୍ଟର କମ୍ପ୍ଲିଟ୍ କରିଦେବା। ତାପରେ ଯାଇକି ଆମେ ଯେଉଁ ସେକେଣ୍ଡାରୀ ଟପିକ୍ ରହୁଛି କ'ଣ ନା ପ୍ରଥମେ ରହିଲା ବିଶେଷ୍ୟ, ତାପରେ ରହୁଛି ବିଶେଷଣ, କାରକ, ବିଭକ୍ତି, କ୍ରିୟା, କୃଦନ୍ତ, ତଦ୍ଧିତ, ଛନ୍ଦ ଏବଂ ଅଳଙ୍କାର। ତ ଏଇ ଯେଉଁ ନଅଟି ଟପିକ୍ ରହିଲା, ସେଇ ପ୍ରାଇମେରୀ ଟପିକ୍ ନଅଟି କମ୍ପ୍ଲିଟ୍ ହେଲା ପରେ ଏଇ ସେକେଣ୍ଡାରୀ ଟପିକ୍ ନଅଟି ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏତିକି ହିଁ ରହୁଛି ଆପଣଙ୍କର ସିଲାବସ୍। ଏଇଥିରୁ ହିଁ ଆପଣଙ୍କର, ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପୋଲିସ ଦିଅନ୍ତୁ କିମ୍ବା ଆପଣ ଆଗକୁ ଯେଉଁ ବାହାରିବାକୁ ଯାଉଛି PO ଏବଂ ଜୁନିୟର ଆସିଷ୍ଟାଣ୍ଟର ଯେଉଁ ଭ୍ୟାକେନ୍ସି, OSSSCର ଯେତେ ସାରା ଏକ୍ଜାମ୍ ହେଉଛି, ତ ଏତିକି ଭିତରେ ହିଁ ଆପଣଙ୍କର ସିଲାବସ୍ ରହୁଛି। ତ ଚାଲନ୍ତୁ, ଡେରି ନକରି ଆଜିର ଥିଓରି କ୍ଲାସ୍, ଯେଉଁଟା ବାକ୍ୟ ବିଚାର କ୍ଲାସ୍ଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପ୍ରଥମେ ଆଜି ପଢ଼ିବା କ'ଣ ନା ବାକ୍ୟ ବିଚାର। ତ ବାକ୍ୟ ବିଚାର, ବାକ୍ୟ ପ୍ରଥମେ କାହାକୁ କୁହନ୍ତି, ସେଇଟା ପ୍ରଥମେ ଡେଫିନେସନ୍ ଦେଖନ୍ତୁ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ବାକ୍ୟ କୁହାଯାଏ। ଏକ କିମ୍ବା ଏକାଧିକ, ଏକରୁ ଅଧିକ ଶବ୍ଦ ଯେତେବେଳେ, ପଦ ଯେତେବେଳେ ମିଳିତ ହୋଇକି ମନର ଭାବଟାକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିବ, ସେତେବେଳେ ଯାଇକି ସେଇଟାକୁ ଆମେ କ'ଣ କହିବା ନା ଗୋଟେ ବାକ୍ୟ ବୋଲି ଆମେ କହିଥାଉ। ଯେମିତିକି ଆମ ଗୋଟେ ଶୁଦ୍ଧ ବାକ୍ୟ ପଦରେ ଆମର ଯଦି ଗୋଟେ ଶୁଦ୍ଧ ବାକ୍ୟ ଯେଉଁ ରହୁଛି, ତ ସେଇ ଶୁଦ୍ଧ ବାକ୍ୟରେ କେଉଁ କେଉଁ ଜିନିଷ ମାନେ ରହିବା ନିହାତି ଜରୁରୀ? ପ୍ରଥମେ ରହୁଛି କ'ଣ ନା ଯୋଗ୍ୟତା, ତାପରେ ଦ୍ୱିତୀୟ ରହୁଛି ଆକାଂକ୍ଷା, 3 ନମ୍ବର ରହୁଛି କ'ଣ ନା ଆସତି, 4 ନମ୍ବର ରହୁଛି କ'ଣ ବାକ୍ୟାଂଶ ଏବଂ 5 ନମ୍ବର ରହୁଛି ଖଣ୍ଡବାକ୍ୟ। ତ ଏଇ ଯେଉଁ ପାଞ୍ଚଟି ଜିନିଷ ଆମର କମ୍ପ୍ଲିଟଲି ରହିଲେ ଯାହାଫଳରେ ଗୋଟେ ଶୁଦ୍ଧ ବାକ୍ୟଟି ଗଠିତ ହେଇପାରିବ। ତ ଯୋଗ୍ୟତା କ'ଣ ନା ଯୋଗ୍ୟତା ଏଠାରେ ଦେଲା କ'ଣ ନା ବାଳକଟି ଉଡ଼ୁଛି। ତ ବାଳକଟି କେବେ ଉଡ଼ିପାରିବ କି? ତ ଏଠାରେ କ'ଣ ଯୋଗ୍ୟତାର ଅଭାବ।
ତାପରେ ରହିଛି କ'ଣ ନା ଛେଳି ଗୀତ ଗାଉଛି। ତ ଛେଳିଟି କେବେ ଗୀତ ଗାଇପାରିବ କି? ଗୀତ ଗାଇପାରିବ ନାହିଁ। ତେଣୁକରି ଏଠାରେ ଛେଳିର ଯୋଗ୍ୟତାର ଅଭାବ, ତେଣୁକରି ଏଇଟା ଗୋଟେ ଶୁଦ୍ଧ ବାକ୍ୟ ନୁହେଁ। ତାପରେ ରହୁଛି କ'ଣ ନା ଗଛଟି ପାଣିରେ ଜଳିଗଲା। କେବେ ହେଲେ ଗଛଟି ପାଣିରେ ଜଳିଯିବ କି? ଗଛଟି କେଉଁଥିରେ ଜଳିବ? ନିଆଁରେ ଜଳିବ, କିନ୍ତୁ ପାଣିରେ ଜଳିବ ନାହିଁ। ତେଣୁକରି ଏଠାରେ ଯୋଗ୍ୟତାର ଅଭାବ ରହୁଛି। ତେଣୁକରି ତାକୁ ଯଦି ଆମେ ଶୁଦ୍ଧ କରି ଲେଖିବା, ତାହେଲେ କ'ଣ ହେବ ନା ବାଳକଟି ଦୌଡ଼ୁଛି, ସବିତା ଗୀତ ଗାଉଛି, ଗଛଟି ନିଆଁରେ ପୋଡ଼ିଗଲା। ତ ଏଇଗୁଡ଼ିକ ହେଉଛି ଶୁଦ୍ଧ ବାକ୍ୟ। ତ ଏଠାରେ ଯୋଗ୍ୟତାର ଅଭାବ, ପ୍ରଥମେ ଯୋଗ୍ୟତାର ଅଭାବ ରହୁଥିଲା, ତେଣୁକରି ସେଗୁଡ଼ିକ ଶୁଦ୍ଧ ବାକ୍ୟ ହେଇପାରୁନଥିଲା। ତେଣୁକରି ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକ ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ତ ବାକ୍ୟରେ ଯେଉଁ ପଦ ଗୁଡ଼ିକ ଆମେ ବ୍ୟବହାର କରୁଛେ, ତାର ଯେଉଁ ପରସ୍ପର ଭିତରେ ଯେଉଁ ସମ୍ବନ୍ଧଟି ରହୁଛି, ତାକୁ କୁହାଯାଏ ଯୋଗ୍ୟତା। ବାଳକଟି ଦୌଡ଼ିବା ସହିତ ତାର ସମ୍ବନ୍ଧ ରହୁଛି। ବାଳକଟି କ'ଣ ନା ବାଳକଟି ଉଡ଼ିବା ସହିତ ତାର ସମ୍ବନ୍ଧ ନାହିଁ, ବାଳକଟି କ'ଣ ଦୌଡ଼ିବା ସହିତ ତାର ସମ୍ବନ୍ଧ ରହୁଛି। ତେଣୁକରି ଏଠାରେ ବାଳକର ଯୋଗ୍ୟତାକୁ ବୁଝାଯାଉଛି। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହୁଛି କ'ଣ ନା ଆକାଂକ୍ଷା। ଆକାଂକ୍ଷା କ'ଣ ନା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆକାଂକ୍ଷା କୁହାଯାଏ। ମାନେ ଗୋଟେ ଏଠାରେ ଦେଲା କ'ଣ ଉଦାହରଣ କ'ଣ ଦେଲା ନା ମଦନ ସହିତ। ତ ଏତିକିରେ କ'ଣ ଗୋଟେ ବାକ୍ୟ ସମ୍ପୂର୍ଣ୍ଣ ହେଉଛି କି? ବାକ୍ୟଟି ସମ୍ପୂର୍ଣ୍ଣ ନୁହେଁ ଏବଂ ଏହା ଅନ୍ୟ କିଛି କଥାକୁ ଅପେକ୍ଷା କରୁଛି। ତେଣୁକରି ଏଇଟାକୁ ଆମେ କ'ଣ କହୁଛେ? ଆକାଂକ୍ଷା। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆମେ କହୁଛେ ଆକାଂକ୍ଷା। ତ ଯେତେବେଳେ ଆମେ କମ୍ପ୍ଲିଟଲି ହେଇଯିବ ବାକ୍ୟଟି, ସେତେବେଳେ ସେଇଟା ଆମର ଶୁଦ୍ଧ ବାକ୍ୟ ରୂପେ ପରିଣତ ହେବ। ମଦନ ସହିତ ତାଙ୍କ ବାପା ଆସିଲେ। ତ ଏଠାରେ ଖାଲି ମଦନ ସହିତ ରଖିଦେଲେ ସେଇଟା ବାକ୍ୟଟି ପୂର୍ଣ୍ଣ ରୂପ ହେଉନାହିଁ। ତାପରେ ରବିବାର ଦିନ ଚପଳା। ତ ଏତିକିରେ କିଛି ବାକ୍ୟଟି ସମ୍ପୂର୍ଣ୍ଣ ହେଉଛି କି? ସେ ଆଉ କିଛି ଜିନିଷକୁ ଅପେକ୍ଷା କରୁଛି। ରବିବାର ଦିନ ଚପଳା ଭୁବନେଶ୍ୱର ଯିବ, ଯାହାଫଳରେ ବାକ୍ୟଟି ସମ୍ପୂର୍ଣ୍ଣ ହେଇପାରିବ। ତ ଏଠାରେ ଆକାଂକ୍ଷାର ଜରୁରୀ ରହିଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଆପଣଙ୍କୁ ଦେଲା କ'ଣ? ଆସତି। ଆସତି କ'ଣ ନା ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ତ ବାକ୍ୟରେ ଯେଉଁ ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆମେ କ'ଣ କହୁଛେ ନା ଆସତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବେ ପ୍ରକାଶ କରିବ, ତାହାକୁ ବୁଝାଏ। ଆସତିକୁ ମଧ୍ୟ କ'ଣ କୁହାଯାଏ ନା ପଦବିନ୍ୟାସ ମଧ୍ୟ କୁହାଯାଏ। ଆପଣଙ୍କ ଏକ୍ଜାମରେ ଆସିବ କ'ଣ ନା ଆସତିକୁ ମଧ୍ୟ ଡ୍ୟାସ୍ କୁହାଯାଏ। ତ ଆପଣମାନେ ସେଇଟାରେ କ'ଣ ମାରିବେ ନା ଆସତିକୁ ମଧ୍ୟ ପଦବିନ୍ୟାସ ବୋଲି କହିଥାଉ। ତ ଏଠାରେ ଦେଲା କ'ଣ ନା ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆମେ କହୁଛେ କ'ଣ ନା ଆସତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ବାକ୍ୟର ଭାବଟା ସ୍ପଷ୍ଟ ରୂପେ ପ୍ରକାଶ କରିହୁଏ, ତାହାକୁ ବୁଝାଇଥାଏ। ଏ ଦେଲା କ'ଣ? ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ତ ଏଠାରେ କ'ଣ ସବୁ ଓଲଟା ପାଲଟା ହେଇକି ରହିଛି। ତାକୁ ଯଦି ଆମେ ଠିକରେ ଲେଖିବା, ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ତ ଏଠାରେ ବାକ୍ୟଟି କେତେ ସୁନ୍ଦର ଲାଗୁଛି। ତ ଏଠାରେ ଦେଲା କ'ଣ ନା ପ୍ରଦତ୍ତ ବାକ୍ୟରେ ଦୁଇଟି କର୍ତ୍ତା କ୍ରିୟା ଥିଲେ ମଧ୍ୟ ପ୍ରକୃତ ଅର୍ଥ ବୁଝା ପଡ଼ୁନାହିଁ। ଉଭୟ ବାକ୍ୟର ପଦଗୁଡ଼ିକ ଯାହା ପରେ ଯିଏ ରହିବା ଆବଶ୍ୟକ ସେହିପରି ହୋଇନାହିଁ। ପଦଗୁଡ଼ିକ ସଜେଇ ଲେଖିଗଲେ ବାକ୍ୟ ଦୁଇଟି ହେବ କ'ଣ ନା ଏଠାରେ ଦେଲା କ'ଣ? ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ତ ଏଠାରେ ତାକୁ ଯଦି ଆମେ ସଜେଇକି ଲେଖିବା କ'ଣ ହେବ? ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବିଟି ଆଙ୍କିଛନ୍ତି। ତ ଏଠାରେ ସବୁ କ୍ରିୟାପଦ ଅଛି। ତ ସବୁ ପଦ ଠିକ୍, କର୍ତ୍ତା କ୍ରିୟା ସବୁ ପ୍ରକୃତ ଥିଲେ ମଧ୍ୟ ଆମର ପ୍ରକୃତ ଅର୍ଥ ଏଠାରେ ଜଣା ପଡ଼ୁନଥିଲା। କିନ୍ତୁ ତାକୁ ଯେତେବେଳେ ଆମେ ସଜେଇକି ଲେଖିଦେଲେ ତାର ପ୍ରକୃତ ଅର୍ଥ ଜଣା ପଡ଼ିଲା। ତ ଏଇଟାକୁ କୁହନ୍ତି ଆସତି। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା ବାକ୍ୟାଂଶ। ବାକ୍ୟାଂଶ କହୁଛି କ'ଣ ନା ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ତ ବାକ୍ୟରେ ଆମର ଯେଉଁ ବୁଝା ପଡ଼ୁଥାଏ କେତେ ନିର୍ଦ୍ଦିଷ୍ଟ କିଛିଟା ପଦ ସଂହତିକୁ ଆମେ ବାକ୍ୟାଂଶ ବୋଲି କହିଥାଉ। ଦେଲା କ'ଣ ଉଦାହରଣ ଦେଲା କ'ଣ ନା ହରିଙ୍କ କଥା ଶୁଣି ମା। ତାପରେ ଦେଲା କ'ଣ ନା ଘଣ୍ଟା ବାଜିଲା ଅଥଚ ପିଲାମାନେ। ତ ଉଦାହୃତ ବାକ୍ୟ ଦ୍ୱୟ ସମ୍ପୂର୍ଣ୍ଣ ନୁହନ୍ତି। ଏଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ କେତୋଟି ପଦର ଆବଶ୍ୟକ ରହିଛି। ତ ଏଠାରେ ଯେଉଁ ହରିଙ୍କ କଥା ଶୁଣି ମା, ତ ଏଠାରେ ବାକ୍ୟଟି ସମ୍ପୂର୍ଣ୍ଣ ହେଉଛି କି? ତ ସମ୍ପୂର୍ଣ୍ଣ ହେଉନାହିଁ। ତ ଏଇଟାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଉ କେତୋଟି ପଦର ଆବଶ୍ୟକତା ରହିଛି। ଯେମିତି ହରିଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ତ ଯାହାଫଳରେ ବାକ୍ୟଟି ସମ୍ପୂର୍ଣ୍ଣ ହେଲା। ନେକ୍ସଟ ଦେଲା କ'ଣ ନା ଘଣ୍ଟା ବାଜିଲା ଅଥଚ ପିଲାମାନେ। ତ ଏଠାରେ ସମ୍ପୂର୍ଣ୍ଣ ହେଉନାହିଁ, ତାକୁ ଯଦି ସମ୍ପୂର୍ଣ୍ଣ କରି ଲେଖିବା କ'ଣ? ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ତ ମୂଳ ବାକ୍ୟ ଦୁଇଟି ସହିତ ମୋଟା ଅକ୍ଷରରେ ଲିଖିତ ପଦ ଗୁଡ଼ିକ ଯୋଡ଼ିବା ଦ୍ୱାରା ବାକ୍ୟ ଦ୍ୱୟ ସମ୍ପୂର୍ଣ୍ଣ ହେଲା। ପ୍ରଥମେ ଦିଆଯାଇଥିବା ଅଂଶ ପୂର୍ଣ୍ଣ ବାକ୍ୟ ଏକ ଅଂଶ, ତେଣୁ ଏହା ବାକ୍ୟାଂଶ। ତ ପ୍ରଥମେ ଦିଆଯାଇଥିବା ଅଂଶଟି, ଏଇ ଯେଉଁ ଅଂଶଟି ହେଉଛି ଗୋଟେ ପୂର୍ଣ୍ଣ ବାକ୍ୟର ଗୋଟେ ଅଂଶ, ସେଇଟାକୁ ଆମେ କହୁଛେ କ'ଣ ନା ବାକ୍ୟାଂଶ ବୋଲି ଆମେ କହିଥାଉ। ତ ଚାଲନ୍ତୁ ନେକ୍ସଟ ଦେଖିବା ଖଣ୍ଡବାକ୍ୟ। ନେକ୍ସଟ ହେଉଛି ଖଣ୍ଡବାକ୍ୟ। ତ ଖଣ୍ଡବାକ୍ୟ କ'ଣ ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ ବୋଲି କୁହାଯାଏ। ତ ସମସ୍ତ ବାକ୍ୟର କ୍ରିୟାଯୁକ୍ତ ଅଂଶଟିକୁ ଆମେ ଖଣ୍ଡବାକ୍ୟ କହିଥାଉ। ଯେମିତି ଦେଲା କ'ଣ? ଯେଉଁମାନେ ବୃଥାରେ ସମୟ କାଟନ୍ତି। ତ ଏଠାରେ ଯେଉଁମାନେ ହେଉଛି କ'ଣ ନା କର୍ତ୍ତା, କାଟନ୍ତି ହେଉଛି କ'ଣ ନା କ୍ରିୟାପଦ। ତ ଦେଖନ୍ତୁ, ଏଠାରେ କର୍ତ୍ତା ଏବଂ କ୍ରିୟା ସବୁ ଥାଇ ମଧ୍ୟ ଏଇଟା କ'ଣ ନା ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ। ତେଣୁକରି ଉଦ୍ଧୃତ ଖଣ୍ଡବାକ୍ୟ, ଉଦ୍ଧତ ବାକ୍ୟ ଖଣ୍ଡକୁ ଆମେ କ'ଣ କହୁଛେ ନା ଖଣ୍ଡବାକ୍ୟ। କିଏ ପ୍ରଥମେ ହେବ? ତ ଏଠାରେ କର୍ତ୍ତା ଏବଂ କ୍ରିୟାପଦ, କର୍ତ୍ତା ହେଉଛି କ'ଣ କିଏ ଏବଂ କ୍ରିୟାପଦ ହେଉଛି କ'ଣ ନା ହେବ। ତ ଏଠାରେ କର୍ତ୍ତା ଏବଂ କ୍ରିୟା ଥାଇ ମଧ୍ୟ ବାକ୍ୟଟି ସମ୍ପୂର୍ଣ୍ଣ ମନର ଭାବକୁ ପ୍ରକାଶ କରୁଛି କି? ତ ପ୍ରକାଶ କରୁନାହିଁ। ତେଣୁକରି ଏଇଟାକୁ ଆମେ ଖଣ୍ଡବାକ୍ୟ। ତ ବାକ୍ୟ ପ୍ରଥମେ ଆମେ କ'ଣ ଦେଖିଲେ ନା ବାକ୍ୟ ଆମେ କାହାକୁ କହୁଛେ ନା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେ ବାକ୍ୟ କହୁଛେ। ଯଦି କିଛିଟା ଅଂଶ ରହିଯାଉ, ଯାହାଫଳରେ ଆମର ମନର ଭାବଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ହେଇପାରୁନାହିଁ, ତ ତାକୁ ଆମେ ଗୋଟେ ବାକ୍ୟ କହିପାରିବା କେବେ? କହିପାରିବା ନାହିଁ। ତେଣୁକରି ତାର ଡେଫିନେସନଟି ମନେ ରଖନ୍ତୁ। ବାକ୍ୟର ଡେଫିନେସନଟି ଆପଣଙ୍କ ଏକ୍ଜାମରେ ବହୁତ ଥର ଆସିଛି। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଡ୍ୟାସ୍ କୁହାଯାଏ। ତ ଏମିତି ଆପଣଙ୍କର କୋଶ୍ଚିନ୍ ଦେଖିବାକୁ ମିଳିବ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଉଛି କ'ଣ ନା ବାକ୍ୟର ପ୍ରକାର ଭେଦ। ତ ଦେଖନ୍ତୁ, ବାକ୍ୟର ପ୍ରକାର ଭେଦ କ'ଣ ଦେଉଛି ନା ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦସନ୍ଧିର ଉପଯୁକ୍ତ ସମାହାର। ତ ଗଠନ କଳା ଓ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟ ଆମର ଦୁଇ ଭାଗରେ ବିଭକ୍ତ। ତ ଗଠନାତ୍ମକ ରୂପ ଏବଂ ପ୍ରକାର୍ଯ୍ୟାତ୍ମକ ରୂପ। ତ ଗଠନାତ୍ମକ ରୂପରେ କ'ଣ କ'ଣ ରହୁଛି ନା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ତ ଏମିତି ଚାରିଟି ରହୁଛି। ତାପରେ ପ୍ରକାର୍ଯ୍ୟାତ୍ମକ ରୂପରେ ଆମର କ'ଣ କ'ଣ ରହୁଛି ନା ବିବୃତ୍ତି ସୂଚକ ବାକ୍ୟ, ଆଦେଶ ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଏବଂ ନାସ୍ତି ସୂଚକ ବାକ୍ୟ। ତ ପ୍ରକାର୍ଯ୍ୟାତ୍ମକ ରୂପ ଅନୁସାରେ ବାକ୍ୟ ଆମର ପାଞ୍ଚ ଭାଗରେ ବିଭକ୍ତ। ତାପରେ ଗଠନାତ୍ମକ ରୂପ ଅନୁସାରେ ବାକ୍ୟ ଆମର ଚାରି ଭାଗରେ ବିଭକ୍ତ: ସରଳ, ଯୌଗିକ, ଜଟିଳ ଏବଂ ମିଶ୍ର ବାକ୍ୟ। ଇମ୍ପୋର୍ଟାଣ୍ଟ ଜିନିଷ ଏଇ ଜାଗାରେ ହିଁ ଆପଣ ମନେ ରଖନ୍ତୁ। ଏଇ ଜାଗାରୁ ବେଶୀ ଆପଣଙ୍କ ଏକ୍ଜାମରେ କୋଶ୍ଚିନ୍ ଆସୁଛି। ମାନେ ଆପଣଙ୍କୁ ଗୋଟେ ବାକ୍ୟ ଦେଇଥିବ, ସେଇଟା ଆପଣଙ୍କୁ ପଚାରିଥିବ ଏଇଟା ସରଳ ବାକ୍ୟ ନା ଯୌଗିକ ବାକ୍ୟ ନା ଜଟିଳ ବାକ୍ୟ। ନହେଲେ ଆପଣଙ୍କୁ ଗୋଟେ ସରଳ ବାକ୍ୟ ଦେଇଥିବ, ସିଏ ପଚାରିଥିବ ଆପଣଙ୍କୁ ଏଇଟାକୁ ଯୌଗିକ ବାକ୍ୟରେ ପରିବର୍ତ୍ତନ କରନ୍ତୁ। ନହେଲେ ଗୋଟେ ଯୌଗିକ ବାକ୍ୟ ଦେଇଥିବ, ସେଇଟାକୁ ସିଏ କହିଥିବ ଆପଣ ଜଟିଳ ବାକ୍ୟକୁ ପରିବର୍ତ୍ତନ କରନ୍ତୁ। ତ ଚାଲନ୍ତୁ ସବୁ ଆମେ ଡିଟେଲରେ ଡିସ୍କସନ୍ କରିବା। ତ ପ୍ରଥମେ ଦେଲା କ'ଣ ନା ସରଳ ବାକ୍ୟ। ତ ସରଳ ବାକ୍ୟ କାହାକୁ କୁହାଯାଏ ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ ବୋଲି କୁହାଯାଏ। ଯଦି ଗୋଟେ ବାକ୍ୟରେ ଏକମାତ୍ର କ୍ରିୟା ବା ସମାପିକା କ୍ରିୟା ରହିଛି, ତ ସେଇଟାକୁ ଆମେ କହୁଛେ କ'ଣ ନା ସରଳ ବାକ୍ୟ। ତ ଏଠାରେ ଦେଲା କ'ଣ ନା ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ତ ସେବା କରନ୍ତି ହେଉଛି କ'ଣ ନା ଗୋଟେ ଆମର ସମାପିକା କ୍ରିୟା। ଉଲ୍ଲେଖିତ ବାକ୍ୟ ଦୁଇଟିରେ ସେବା କରନ୍ତି ଏବଂ ନେକ୍ସଟ ହେଲା କ'ଣ ନା ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ତ ସେବା କରନ୍ତି ଏବଂ ଭଲ ପାଆନ୍ତି ହେଉଛି ସମାପିକା କ୍ରିୟା। ତାପରେ ଦେଲା କ'ଣ ନା ପ୍ରଣବ ଜଣେ ଶିଳ୍ପୀ, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ବାକ୍ୟ ଦୁଇଟିରେ ଶିଳ୍ପୀ ଓ ଜ୍ଞାନୀ ବ୍ୟକ୍ତି ପରେ ଅଟନ୍ତି ଯୋଗ କରାଯିବ। ଏହି ବାକ୍ୟ ଦ୍ୱୟର ଅଟନ୍ତି ଉହ୍ୟ ରହିଛି। ତେଣୁକରି ଏଇ ଯେଉଁ ବାକ୍ୟ ଦୁଇଟାରେ ଅଟନ୍ତି ଉହ୍ୟ ରହିଛି, ତ ସେଇ ଅଟନ୍ତି ହେଉଛି ଏଠାରେ କ୍ରିୟାପଦ। ତ ସିଏ ପଚାରିଲା କ'ଣ ନା ଗୋଟେ ସରଳ ବାକ୍ୟ କେତେବେଳେ ଆମେ ଜାଣିବା? ଯେତେବେଳେ ଗୋଟେ ସରଳ ବାକ୍ୟରେ କେବଳ ଗୋଟେ ସମାପିକା କ୍ରିୟା ରହିଥିବ, ତ ସେଇ ଜାଗାରେ ଆମେ ଜାଣିବା ଯେ ସେଇଟା ହେଉଛି ଗୋଟେ ସରଳ ବାକ୍ୟ। ନେକ୍ସଟ ଦେଖିବା କ'ଣ ନା ନେକ୍ସଟ ହେଲା ହେଉଛି ଯୌଗିକ ବାକ୍ୟ। ତ ଯୌଗିକ ବାକ୍ୟ ଆପଣଙ୍କୁ କ'ଣ କହୁଛି ନା ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ତ ପରସ୍ପର ନିର୍ଭରଶୀଳ ଦୁଇ କିମ୍ବା ଦୁଇରୁ ଅଧିକ ଯେତେବେଳେ ଆମେ ସରଳ ବାକ୍ୟକୁ ଏକାଠି କରୁଛେ ବା ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ତ ଦେଖନ୍ତୁ, ଯୌଗିକ ବାକ୍ୟ ଆପଣ ଆରାମସେ ଚିହ୍ନିଦେବେ, ଏଇଟା କିଛି ବଡ଼ କଥା ନୁହଁ। ଦେଖନ୍ତୁ, ପ୍ରଥମେ ଦେଲା କ'ଣ ନା ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ନେକ୍ସଟ ହେଲା କ'ଣ ନା ମନୋଜ ଶ୍ରେଣୀରେ ବସିଲା, ମାତ୍ର ପାଠ ପଢ଼ି ପାରିଲା ନାହିଁ। ନେକ୍ସଟ ଦେଲା କ'ଣ ନା ମା ଭଲ କରି ଶିଖାଇଲେ, କିନ୍ତୁ କବିତା ରୋଷେଇ କରିପାରିଲା ନାହିଁ। ନେକ୍ସଟ 4 ନମ୍ବରଟା ଦେଲା କ'ଣ ନା ଶିକ୍ଷକ ଡାକରେ ମାନସ ଏବଂ ସୁରେଶ ଗୀତ ଗାଇଲେ। ତ ଏଠାରେ କ'ଣ ଦେଲା ନା ଉଦ୍ଧୃତ ବାକ୍ୟ ଚାରୋଟିରେ ଓ, ମାତ୍ର, କିନ୍ତୁ ଏବଂ ପ୍ରଭୃତି ଅବ୍ୟୟ ପଦ ଗୁଡ଼ିକ ଦ୍ୱାରା ବାକ୍ୟର ପ୍ରଥମ ଅଂଶ ଦ୍ୱିତୀୟ ଅଂଶ ମିଶି ପୂର୍ଣ୍ଣ ବାକ୍ୟ ହୋଇଛି। ତ ଦେଖନ୍ତୁ, ଆମର ସବୁ ଯେଉଁ ଅବ୍ୟୟ ପଦ ଯେଉଁ ରହିଲା ଓ, ମାତ୍ର, କିନ୍ତୁ ଏବଂ, ତ ଏଇସବୁ ଦ୍ୱାରା ଯେଉଁ ପ୍ରଥମ ବାକ୍ୟକୁ ଦ୍ୱିତୀୟ ବାକ୍ୟ ସହିତ ମିଶାଇ ବାକ୍ୟଟି ପୂର୍ଣ୍ଣ ବାକ୍ୟ ହୋଇଛି। ତେଣୁ ଏଗୁଡ଼ିକୁ ସଂଯୋଜକ ଅବ୍ୟୟ କୁହାଯାଏ। ଏହି ଧରଣର ଅବ୍ୟୟ ପଦ ଯୌଗିକ ବାକ୍ୟରେ ଗଠନରେ ସହାୟତା ହୋଇଥାନ୍ତି। ତ ଆପଣଙ୍କର ଯେଉଁ ରହିଲା ଓ, ମାତ୍ର, କିନ୍ତୁ ଏବଂ ଏସବୁ ଯଦି ଆପଣଙ୍କର ରହିଛି, ତାହେଲେ ଆପଣ ଜାଣିନେବେ ଯେ ଏଇଟା ଆପଣଙ୍କୁ ଯୌଗିକ ବାକ୍ୟ ବୋଲି କୁହାଯାଇଛି। ତ ଆପଣମାନେ ଆରାମସେ ଯଦି ଏମିତିଆ ଗୋଟେ ପଡ଼ିଥିବ, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିଲା ନାହିଁ, ଆପଣଙ୍କ ଏକ୍ଜାମରେ ଏମିତି କୋଶ୍ଚିନ୍ଟେ ଆସିଥିବ। ତାପରେ ଆପଣଙ୍କୁ ପଚାରିଥିବ, ଚାରିଟି ଅପସନ୍ ଦେଇଥିବ, ଏଇଟା ସରଳ ବାକ୍ୟ ନା ଯୌଗିକ ବାକ୍ୟ ନା ଜଟିଳ ବାକ୍ୟ ନା ତାପରେ ଆମର ରହୁଛି କ'ଣ ନା ବିସ୍ମୟ ସୂଚକ ବାକ୍ୟ। ତ ଏମିତି ଆପଣଙ୍କୁ ଚାରିଟି ଅପସନ୍ ଦେଇଥିବ। ତ ଆପଣ ସେଠାରେ କ'ଣ ମାରିକି ଆସିବେ ନା ଯୌଗିକ ବାକ୍ୟ ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା ଜଟିଳ ବାକ୍ୟ। ନେକ୍ସଟ କହୁଛି, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୋଇଥାଏ। ତ ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଦୁଇଟି ଖଣ୍ଡ ବାକ୍ୟରେ ଆମର ଖଣ୍ଡ ବାକ୍ୟର ସମନ୍ୱୟରେ ଆମର ଜଟିଳ ବାକ୍ୟ ଗଠିତ ହୋଇଥାଏ। ତ ଜଟିଳ ବାକ୍ୟ ଆପଣଙ୍କୁ କ'ଣ କହୁଛି? ତ ଦେଲା କ'ଣ ନା ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ଘରେ ରତନା ନଥିଲା। ତ ଯେଉଁ ସେତେବେଳେ ଘରେ ରତନା ନଥିଲାଟା ହେଉଛି କ'ଣ ନା ପ୍ରଧାନ ବାକ୍ୟ। ଆଉ ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେଇଟା ହେଉଛି କ'ଣ ନା ଅପ୍ରଧାନ ବାକ୍ୟ। କ'ଣ ନା ଅପ୍ରଧାନ ବାକ୍ୟ। ତ ଯେତେବେଳେ ଆମର ପ୍ରଧାନ ବାକ୍ୟ ସହିତ ଅପ୍ରଧାନ ବାକ୍ୟର ମିଳନ ଘଟେ, ସେଇ ଜାଗାରେ ଆମେ ସେଇଟାକୁ ଜଟିଳ ବାକ୍ୟ ବୋଲି କହିଥାଉ। ଏଠାରେ ଦେଲା କ'ଣ ନା କାଲିର କାମ ଯଦି ଆଜି କରୁଛ, ତେବେ ଆଜିର କାମ ଏବେ କର। ତ ଏଠାରେ କ'ଣ ନା ଆଜିର କାମ ଏବେ କର ହେଉଛି କ'ଣ ନା ପ୍ରଧାନ ବାକ୍ୟ। ଆଉ କାଲିର କାମ ଆଜି କରୁଛ କି ଯଦି ହେବ, ତାହେଲେ ସେଇଟା ହେଉଛି କ'ଣ ନା ଅପ୍ରଧାନ ବାକ୍ୟ। ତ ଯେତେବେଳେ କ'ଣ ଦେଲା ନା ପ୍ରଧାନ ବାକ୍ୟ ସହିତ ଅପ୍ରଧାନ ବାକ୍ୟ ମିଶିଲେ ଆମର ଜଟିଳ ବାକ୍ୟ ଗଠିତ ହୁଏ। ତ ଚାଲନ୍ତୁ, କ୍ଲିୟର ହେଇପାରିଥିବ ଜଟିଳ ବାକ୍ୟ। ତ ଚାଲନ୍ତୁ ନେକ୍ସଟ ଟିକେ ମିଶ୍ର ବାକ୍ୟ। ତ ମିଶ୍ର ବାକ୍ୟ ଆପଣଙ୍କୁ କ'ଣ କହୁଛି? ନେକ୍ସଟ ଦେଲା କ'ଣ ନା ମିଶ୍ର ବାକ୍ୟ। ତ ଦେଖନ୍ତୁ, ମିଶ୍ର ବାକ୍ୟ କ'ଣ କହୁଛି ଡେଫିନେସନ୍ ତାର ନା ଯେକୌଣସି ପ୍ରକାରର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ତ ଯେକୌଣସି ବାକ୍ୟର ସମନ୍ୱିତ ରୂପକୁ ଆମେ କ'ଣ କହିଥାଉ ନା ମିଶ୍ର ବାକ୍ୟ ବୋଲି କହିଥାଉ। ପ୍ରଥମେ ଦେଲା କ'ଣ ଉଦାହରଣ ନା ଏଠାରେ ଆମର ଯେଉଁ ରହିଲା ଯୌଗିକ ହଉ, ସରଳ ହଉ, ଜଟିଳ ହଉ, ତ ଏସବୁ ମିଶିକି ଯଦି ଗୋଟିଏ ବାକ୍ୟରେ ଆମ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛି, ତାହେଲେ ସେଇଟାକୁ ଆମେ କ'ଣ କହୁଛେ ନା ମିଶ୍ର ବାକ୍ୟ ବୋଲି କହିଥାଉ। ବାକ୍ୟର ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଆମେ ମିଶ୍ର ବାକ୍ୟ କୁହାଯାଏ। ତ ପ୍ରଥମେ ଦେଲା କ'ଣ ନା ଗୀତ ବାଜାଅ ନାଚ ଚାଲିଥିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ। ତ ଏଠାରେ ହେଉଛି ଏଇଟା କ'ଣ ନା ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ତ ବାକ୍ୟଟି ଏଠାରେ ଓ ଅଛି। ତ ଆପଣମାନେ ଓ ଦେଖି ଆପଣ ଜାଣିସାରିଥିବେ ଯେ ଏଇଟା ଗୋଟେ ଯୌଗିକ ବାକ୍ୟ। କିନ୍ତୁ ଏଠାରେ ବାକ୍ୟଟି ସମ୍ପୂର୍ଣ୍ଣ ହେଉଛି କି? ସମ୍ପୂର୍ଣ୍ଣ ହେଉନାହିଁ। ତେଣୁକରି ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ତାପରେ ଦେଲା କ'ଣ ନା ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ। ତ ଏଇଟା ହେଲା ଗୋଟେ ସରଳ ବାକ୍ୟ। ତାପରେ ଦେଲା କ'ଣ ନା ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଏଠାରେ ଏଇଟା ମଧ୍ୟ ଗୋଟେ ସରଳ ବାକ୍ୟ। ତ ଏଠାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ବାକ୍ୟକୁ ଏକାଠି ମିଶାଇଲେ କ'ଣ ହେବ ନା ଗୀତ ବାଜାଅ ନାଚ ଚାଲିଥିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତ ଭୋଜନ ମଧ୍ୟ ପ୍ରଦାନ କଲେ। ତ ଏଠାରେ କ'ଣ ଯୌଗିକ ଏବଂ ସରଳ ବାକ୍ୟ ସବୁ ମିଶିକି ଯେଉଁ ସମନ୍ୱିତ ରୂପ ହେଲା, ତ ସେଇଟାକୁ ଆମେ କ'ଣ କହିଲେ ନା ମିଶ୍ର ବାକ୍ୟ ବୋଲି କହିଲେ। ତ ଏ ଥିଲା ଆପଣଙ୍କର କ'ଣ ନା ଆପଣଙ୍କର ଗଠନାତ୍ମକ ରୂପ। ତାପରେ ଆମେ ଡିସ୍କସନ୍ କରିବା କ'ଣ ନା ପ୍ରକାର୍ଯ୍ୟାତ୍ମକ ରୂପ। ତ ପ୍ରକାର୍ଯ୍ୟାତ୍ମକ ରୂପ ଅନୁସାରେ ଆମର ବାକ୍ୟ ଆମର କେତେ ଭାଗରେ ବିଭକ୍ତ ନା ପାଞ୍ଚ ଭାଗରେ ବିଭକ୍ତ। ଗୋଟେ ହେଉଛି ବିବୃତ୍ତି ସୂଚକ ବାକ୍ୟ, ତାପରେ ହେଉଛି ଅନୁରୋଧ ଓ ଆଦେଶ ସୂଚକ ବାକ୍ୟ, ତାପରେ ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଏବଂ ନାସ୍ତି ସୂଚକ ବାକ୍ୟ। ତ ପ୍ରଥମେ ଆମେ କ'ଣ ଦେଖିବା ନା ଆମର ବିବୃତ୍ତି ସୂଚକ ବାକ୍ୟ। ତ ବିବୃତ୍ତି ସୂଚକ ବାକ୍ୟ କହୁଛି କ'ଣ ନା ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ଆମେ ବିବୃତ୍ତି ସୂଚକ ବାକ୍ୟ କହିଥାଉ। ଯଦି ଗୋଟେ ନିର୍ଦ୍ଦିଷ୍ଟ ବିଷୟରେ କିଛି ବିବୃତ୍ତି ବା କିଛି ବକ୍ତବ୍ୟ ପ୍ରକାଶ କରୁଛି, ତାହେଲେ ସେଇଟାକୁ ଆମେ କ'ଣ କହୁଛେ ନା ବିବୃତ୍ତି ସୂଚକ ବାକ୍ୟ ବୋଲି କହିଥାଉ। ଯେମିତିକି ଉଦାହରଣ ଦେଲା କ'ଣ ନା କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି। ତ ତ ଏଠାରେ ଦେଲା କ'ଣ ନା, ଏଠାରେ ଦ୍ୱିତୀୟ ବାକ୍ୟରେ ଦେଲା କ'ଣ, ସାରଳା ଦାସଙ୍କ ସମ୍ପର୍କରେ ବିବୃତି ଦିଆଯାଇଛି। ତ ସାରଳା କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। ତ ଦେଖନ୍ତୁ, ଏଠାରେ କ'ଣ ନା ସାରଳା ଦାସଙ୍କ ଉପରେ ଗୋଟେ ବିବୃତି ବା ବକ୍ତବ୍ୟ ପ୍ରକାଶ କରାଯାଉଛି। ତେଣୁକରି ଏଇଟା ହେଉଛି ଗୋଟେ ବିବୃତି ସୂଚକ ବାକ୍ୟ। ନେକ୍ସଟ ଦେଖିବା କ'ଣ ନା ଅନୁରୋଧ ବା ଆଦେଶ ସୂଚକ ବାକ୍ୟ। ତ ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କୁହାଯାଏ। ପ୍ରଥମେ ଦେଲା କ'ଣ ନା ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ। ତ ଏଠାରେ କ'ଣ ସିଏ ଅନୁରୋଧ କରୁଛି ଯେ ଜଣେ ସାହାଯ୍ୟ ମାଗୁଛି ଆପଣଙ୍କୁ। ତାପରେ ନେକ୍ସଟ ହେଉଛି କ'ଣ ନା ଘରଟାକୁ ସଫା କରିଦିଅ। ଏଇଠାରେ କ'ଣ ନା ଆପଣ ଆଦେଶ ଦେଉଛନ୍ତି, ଆପଣ ଜଣକୁ ଆଦେଶ ଦେଉଛନ୍ତି ଯେ ଏଇ ଘରଟାକୁ ସଫା କରିଦିଅ। ତ ପ୍ରଥମ ବାକ୍ୟଟି ଅନୁରୋଧ ଏବଂ ଦ୍ୱିତୀୟ ବାକ୍ୟଟି ଆଦେଶ ଭାବ ପ୍ରକାଶ କରୁଛି। ନେକ୍ସଟ ଦେଖିବା ପ୍ରଶ୍ନସୂଚକ ବାକ୍ୟ। ତ ପ୍ରଶ୍ନସୂଚକ ବାକ୍ୟ ଆପଣ ସିମ୍ପଲ୍, ଆପଣଙ୍କର ପ୍ରଶ୍ନସୂଚକ ବା କୋଶ୍ଚିନ୍ ମାର୍କର ଚିହ୍ନ ଥିବ ବାକ୍ୟ ଏଣ୍ଡରେ। ତ ଦେଲା କ'ଣ ନା ତମେ କେବେ ଆସିଲ? ତାପରେ ନେକ୍ସଟ ଦେଲା କ'ଣ କୋଶ୍ଚିନ୍ ମାର୍କ ଚିହ୍ନ। ତାପରେ ଆପଣ ରହୁଛି ଆଜି କେତେ ତାରିଖ? ତାପରେ ପ୍ରଶ୍ନସୂଚକ ଚିହ୍ନ ଦେଲା। ତ ବାକ୍ୟ ଦୁଇଟିର ସମୟ ତାରିଖ ସମ୍ପର୍କରେ ପ୍ରଶ୍ନ କରାଯାଇଛି। କୌଣସି ପ୍ରଶ୍ନ ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନସୂଚକ ବାକ୍ୟ ବୋଲି କହିଥାଉ। ଏଇଟା ସିମ୍ପଲ୍ କଥା, ଆଉ ଏଇଠାରେ କିଛି ଜାଣିବାର ନାହିଁ। ନେକ୍ସଟ ଦେଲା କ'ଣ ନା ବିସ୍ମୟ ସୂଚକ ବାକ୍ୟ। ନେକ୍ସଟ ଦେଉଛି କ'ଣ ନା ବାପା ଏତେ ଟଙ୍କା ଦେଲେ। ତାପରେ କ'ଣ ଦେଲା? ବିସ୍ମୟ ସୂଚକ ଚିହ୍ନ ଦେଲା। ତାପରେ ସତରେ ତମେ ଆସିଛ? ତାପରେ କ'ଣ ଦେଲା ନା ବିସ୍ମୟ ସୂଚକ ଚିହ୍ନ ଦେଲା। ତ ଉଭୟ ବାକ୍ୟରେ ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବ ପ୍ରକାଶିତ ହେଉଛି। ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଆମେ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ତ ସିମ୍ପଲ୍ କଥା, ଆପଣ ଯେଟା ପ୍ରଶ୍ନ ସୂଚକ ବାକ୍ୟ ଶେଷରେ ପ୍ରଶ୍ନବାଚକ ଚିହ୍ନ ରହୁଛି, ସେଭଳି ବିସ୍ମୟ ସୂଚକ ବାକ୍ୟରେ ଲାଷ୍ଟକୁ ବିସ୍ମୟ ସୂଚକ ଚିହ୍ନ ବା ଏକ୍ସକ୍ଲାମେଟୋରୀ ଚିହ୍ନ ଆପଣ ରହିଥିଲେ ଆପଣ ଜାଣିଯିବେ ଯେ ଏଇଟା ହେଉଛି ବିସ୍ମୟ ସୂଚକ ବାକ୍ୟ। ତ ଚାଲନ୍ତୁ ନେକ୍ସଟ ଆମେ ଦେଖିବା କ'ଣ ନା ନାସ୍ତି ସୂଚକ ବାକ୍ୟ। ତ ନାସ୍ତି ସୂଚକ ବାକ୍ୟ ଆପଣଙ୍କୁ କ'ଣ କହୁଛି ନା ନାସ୍ତିର ସୂଚନା ପ୍ରଦାନ କରୁଥିଲେ ବାକ୍ୟଟିକୁ ଆମେ ନାସ୍ତି ସୂଚକ ବାକ୍ୟ କହିଥାଉ। ଯେମିତି ଦେଲା କ'ଣ ନା ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ। ତାପରେ ଦେଲା କ'ଣ ନା ତମର ନିୟମ ମୁଁ ପାଳି ପାରିବି ନାହିଁ। ତ ଏଠାରେ ଉଭୟ ବାକ୍ୟରେ ନାସ୍ତିର ସୂଚନା ମିଳୁଛି। ତେଣୁକରି ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ଆମେ କହୁଛେ କ'ଣ ନା ନାସ୍ତି ସୂଚକ ବାକ୍ୟ। ତ ଏଇଟା ରହିଲା ଆପଣଙ୍କର ନାସ୍ତି ସୂଚକ ବାକ୍ୟ। ନେକ୍ସଟ ଦେଖିବା କ'ଣ ନା ବାକ୍ୟ ରୂପାନ୍ତର। ତ ବାକ୍ୟ ରୂପାନ୍ତର ଆପଣଙ୍କୁ କ'ଣ କହୁଛି ନା ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନକରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ ବାକ୍ୟ ରୂପାନ୍ତର କୁହାଯାଏ। ଗୋଟିଏ ପ୍ରକାର ବାକ୍ୟର ଅର୍ଥଟାକୁ ପରିବର୍ତ୍ତନ ନକରି ଅନ୍ୟ ଏକ ପ୍ରକାରରେ ଆମେ ପରିଣତ କରିବାକୁ ତାକୁ ଆମେ ବାକ୍ୟ ରୂପାନ୍ତର କହିଥାଉ। ଯେମିତା ଉଦାହରଣ ଦେଲା କ'ଣ ନା ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ତ ଏଠାରେ ତାକୁ ଯଦି ଆମେ ଆଉ ଗୋଟେ ବାକ୍ୟ ମାନେ ବାକ୍ୟର ଅର୍ଥଟାକୁ ଆମେ ପରିବର୍ତ୍ତନ ନ କରି ତାକୁ ଆମେ ଯଦି ତାକୁ ଛୋଟ କରି ଲେଖିବା, ତାହେଲେ କ'ଣ ହେବ ନା ଏଠାକୁ ଆସିଥିବା ଦମ୍ପତି ମୋ ସାଙ୍ଗର ଭାଇ ଓ ଭାଉଜ। ତ ପ୍ରଥମ ବାକ୍ୟର ଦୀର୍ଘତା ଦ୍ୱିତୀୟ ବାକ୍ୟରେ ନାହିଁ, କିନ୍ତୁ ବକ୍ତବ୍ୟ ବଦଳି ନାହିଁ। ବକ୍ତବ୍ୟଟି ବଦଳିଲା କି? ତ ପ୍ରଥମ ବାକ୍ୟରେ ଆପଣ ଯାହା ଆପଣଙ୍କୁ ବୁଝା ପଡ଼ୁଥିଲା, ଦ୍ୱିତୀୟ ବାକ୍ୟରେ ମଧ୍ୟ ସେଇଆ ବୁଝା ପଡ଼ିଲା, କିନ୍ତୁ ପ୍ରଥମ ବାକ୍ୟଟି ବଡ଼ ଥିଲା, ଦ୍ୱିତୀୟ ବାକ୍ୟଟି ଛୋଟ ହେଇକି ଆମେ ଲେଖିଲେ, କିନ୍ତୁ ବକ୍ତବ୍ୟ ଆମର ବଦଳିଲା ନାହିଁ। ତ ବାକ୍ୟର ଗଠନାତ୍ମକ ରୂପ, ତାପରେ ବାକ୍ୟର ଅର୍ଥଗତ ରୂପାନ୍ତର, ତାପରେ ଆମର ରହୁଛି କ'ଣ ନା ବାକ୍ୟ ବାଚ୍ୟଗତ ରୂପାନ୍ତରଣ। ତ ଏମିତି ରହୁଛି ଆପଣଙ୍କର ତିନୋଟି ପାର୍ଟ, ଯେଉଁଟାକି ଆମର ବାକ୍ୟ ପରିବର୍ତ୍ତନର। ତ ପ୍ରଥମେ ଥିଲା କ'ଣ ନା ବାକ୍ୟର ଗଠନାଗତ ରୂପାନ୍ତରଣ। ଦେଖନ୍ତୁ, ବାକ୍ୟର ଗଠନଗତ ରୂପାନ୍ତର ଅନୁସାରେ ଆମେ କ'ଣ କରିବା ନା ସରଳ ବାକ୍ୟଟାକୁ କେମିତି ଯୌଗିକ ବାକ୍ୟରେ ପରିବର୍ତ୍ତନ କରିବା, ଯୌଗିକ ବାକ୍ୟଟାକୁ ଜଟିଳ ବାକ୍ୟରେ, ଜଟିଳ ବାକ୍ୟଟାକୁ ସରଳ ବାକ୍ୟରେ, ଜଟିଳ ବାକ୍ୟକୁ ଯୌଗିକ ବାକ୍ୟରେ, ସରଳ ବାକ୍ୟକୁ ଜଟିଳ ବାକ୍ୟରେ। ତ ଏଭଳି ଆପଣଙ୍କର ବାକ୍ୟର ଗଠନାତ୍ମକ ରୂପାନ୍ତର ବୋଲି କହିଥାଉ। ଆପଣଙ୍କର ଏକ୍ଜାମରେ ଏଇଭଳିଆ ହିଁ ଆକ୍ଚୁଆଲି କୋଶ୍ଚିନ୍ ଆସିବ। ତ ପ୍ରଥମେ ଦେଇଦେବ କ'ଣ ନା ହରି ଭଲ ନାଚିବାରୁ ସୁନାମ ଅର୍ଜନ କଲା। ତ ତାକୁ ଆପଣ ଯୌଗିକ ବାକ୍ୟରେ ପରିବର୍ତ୍ତନ କରନ୍ତୁ ବୋଲି ଆପଣଙ୍କ କୋଶ୍ଚିନ୍ ଆସିବ। ତ ତାକୁ ଯଦି ଆମେ ଯୌଗିକ ବାକ୍ୟରେ ପରିବର୍ତ୍ତନ କରିବା, କ'ଣ ହେବ ନା ହରି ଭଲ ନାଚୁଛି ଓ ସେଥିପାଇଁ ସୁନାମ ଅର୍ଜନ କରୁଛି। ଏବଂ ତାକୁ ଏଇ ସରଳ ବାକ୍ୟଟା ଥିବ, ତାକୁ ଆପଣ ଜଟିଳ ବାକ୍ୟରେ ପରିବର୍ତ୍ତନ କରନ୍ତୁ। ତ ତାକୁ ଆମେ ଯଦି ଜଟିଳ ବାକ୍ୟରେ ପରିବର୍ତ୍ତନ କରିବା, କ'ଣ ହେବ ନା ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ। ତ ଏଇଟା ହେଉଛି ଜଟିଳ ବାକ୍ୟ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା କ'ଣ ନା ଜେଜ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ। ତ ଏଠାରେ କ'ଣ ସରଳ ବାକ୍ୟ ଦେଲା, ତାକୁ ଯୌଗିକ ବାକ୍ୟ ପରିବର୍ତ୍ତନ କରିବା, କ'ଣ ହେବ ନା ଜେଜ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ। ଏବଂ ତାକୁ ଯଦି ଜଟିଳ ବାକ୍ୟରେ ପରିବର୍ତ୍ତନ କରିବା, ତାହେଲେ କ'ଣ ହେବ ନା ଯଦି ଜେଜ ଆସିବେ, କମା ଦିଆହେବ, ତାପରେ ରହିବ କ'ଣ ନା ତେବେ ଆମେ ଖୁସି ହେବୁ। ତ ଏଇଟା ହେଉଛି ଜଟିଳ ବାକ୍ୟ। ତ ଏହା ରହିଲା ଆପଣଙ୍କର କ'ଣ ନା ବାକ୍ୟର ଗଠନଗତ ରୂପାନ୍ତର। ତାପରେ ଆମେ ଦେଖିବା ବାକ୍ୟର ଅର୍ଥଗତ ରୂପାନ୍ତର। ତ ବାକ୍ୟର ଅର୍ଥଗତ ରୂପାନ୍ତର କ'ଣ?
ନା ଆମର ପ୍ରଶ୍ନସୂଚକ ବାକ୍ୟକୁ ନାସ୍ତି ସୂଚକ, ନାସ୍ତି ସୂଚକ ବାକ୍ୟକୁ ବିସ୍ମୟ ସୂଚକ, ବିସ୍ମୟ ସୂଚକ ବାକ୍ୟକୁ ପ୍ରଶ୍ନ ସୂଚକ। ତ ଏମିତି ପରିବର୍ତ୍ତନକୁ କ'ଣ କୁହାଯାଏ ନା ବାକ୍ୟର ଅର୍ଥଗତ ରୂପାନ୍ତର। ନେକ୍ସଟ ଦେଲା କ'ଣ ନା ଗୋଟେ ଏକ୍ଜାମ୍ପଲ୍ ଦେଲା କ'ଣ ନା ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ, ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶଭକ୍ତ। ତ ଏଇଟା ହେଉଛି କ'ଣ ନା ଏଇଟା ହେଲା ଗୋଟେ ବିବୃତ୍ତି ସୂଚକ ବାକ୍ୟ। ତ ସେଇ ଯେଉଁ ସେ ଦେଲା କ'ଣ, ଏଇ ବାକ୍ୟକୁ ବିଭିନ୍ନ ପ୍ରକାରରେ ପ୍ରକାଶ କରାଯାଇପାରିବ। ଏହାକୁ ମୁଖ୍ୟତଃ ପ୍ରଶ୍ନ ସୂଚକ, ନାସ୍ତି ସୂଚକ, ବିସ୍ମୟ ସୂଚକ ବାକ୍ୟରେ ରୂପାନ୍ତରିତ କରାଯାଇପାରେ। ତ ଏଇଟା ଦେଲା କ'ଣ, ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ, ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶଭକ୍ତ। ତାକୁ ଯଦି ଆମେ ପ୍ରଶ୍ନସୂଚକ ବାକ୍ୟରେ ପରିବର୍ତ୍ତନ କରିବା, ତାହେଲେ କ'ଣ ହେବ ନା ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ଆଉ ନାହାନ୍ତି। ତ ତାପରେ ପ୍ରଶ୍ନସୂଚକ ଚିହ୍ନ। ତ ଏଇଟା ହେଲା ପ୍ରଶ୍ନସୂଚକ ବାକ୍ୟ। ନେକ୍ସଟ ଦେଲା କ'ଣ, ନାସ୍ତି ସୂଚକ ବାକ୍ୟ କ'ଣ ନା ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ନାହାନ୍ତି। ଏଇଟା ହେଲା ନାସ୍ତି ସୂଚକ ବାକ୍ୟ। ତାପରେ ବିସ୍ମୟ ସୂଚକ ବାକ୍ୟ କହୁଛି କ'ଣ ନା ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶଭକ୍ତ ସତେ, ତାପରେ ବିସ୍ମୟ ସୂଚକ ଚିହ୍ନ ରହିଲା। ତ ଏମିତି ଆମର ତିନି ପ୍ରକାରର ଆମେ ଗୋଟେ ବିବୃତ୍ତି ସୂଚକ ବାକ୍ୟକୁ ଆମେ ପରିବର୍ତ୍ତନ କରିପାରିବା। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହୁଛି କ'ଣ ନା ବାଚ୍ୟଗତ ରୂପାନ୍ତରୀକରଣ। ତ ବାଚ୍ୟଗତ ରୂପାନ୍ତରୀକରଣ ମାନେ ଯେଉଁଟା ଆମେ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ବୋଲି କହିଥାଉ। ତ କହିବା ଭଙ୍ଗୀରେ ବାଚ୍ୟ ପରିବର୍ତ୍ତନ ହେଲେ ବାକ୍ୟ ପରିବର୍ତ୍ତନ ହୁଏ। ଯଥା ଝରକା ଖୋଲ, ଏହାର ବାଚ୍ୟ ପରିବର୍ତ୍ତନ କରାଗଲେ ବାକ୍ୟଟି ହେବ ଝରକା ଖୋଲା ହେଉ। ଯେକୌଣସି ବାକ୍ୟକୁ ଅନ୍ୟ ବାକ୍ୟରେ ରୂପାନ୍ତରିତ କରାଯାଇପାରେ। ଯଥା ଉଦାହରଣ ଦେଲା କ'ଣ ନା କର୍ତ୍ତୃବାଚ୍ୟରେ ହେବ କ'ଣ ନା ବିଜୟ କଲିକତା ଯିବ। ତାକୁ ଆମେ ଯଦି କର୍ମବାଚ୍ୟରେ ପରିବର୍ତ୍ତନ କରିବା, ତାହେଲେ କ'ଣ ହେବ ନା ବିଜୟର କଲିକତା ଯିବା ହେବ। ସେଇଭଳି ଆମର ରହୁଛି କ'ଣ ନା ମା ରାନ୍ଧୁଛନ୍ତି। ତାକୁ ଯଦି ଆମେ ଭାବବାଚ୍ୟରେ ପରିବର୍ତ୍ତନ କରିବା, ତାହେଲେ କ'ଣ ହେବ ନା ମାଙ୍କର ରନ୍ଧା ଚାଲିଛି। ତ ଏମିତି ଆପଣଙ୍କର ବାଚ୍ୟଗତ ରୂପାନ୍ତରୀକରଣ ମଧ୍ୟ ବାକ୍ୟର ହୋଇଥାଏ। ତ ଏଇ ତିନି ପ୍ରକାର ରୂପାନ୍ତରୀକରଣ ମନେ ରଖନ୍ତୁ, ଏକ୍ଜାମରେ ଆପଣଙ୍କୁ ଏଇଥିରୁ ହିଁ କୋଶ୍ଚିନ୍ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର ବାକ୍ୟର କମ୍ପ୍ଲିଟ୍ ଥିଓରି କ୍ଲାସ୍। ମୁଁ ଆଶା କରିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍ ଗୋଟେ କରନ୍ତୁ ଏବଂ ଯେଉଁମାନେ ବି ଆମର ଓଡ଼ିଆ ଗ୍ରାମର ଇ ବୁକ୍ ପରଚେସ୍ କରିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଆମର ହ୍ୱାଟ୍ସଅପ୍ ନମ୍ବର ଅଛି। ତ ସେଇ ନମ୍ବରରେ ଆପଣ ମାତ୍ର 21 ଟଙ୍କା ପେମେଣ୍ଟ କରନ୍ତୁ। ପେମେଣ୍ଟ କରିସାରିଲା ପରେ ଆପଣ ତା'ର ସ୍କ୍ରିନସଟ୍ ନେଇ ସେଇ ସ୍କ୍ରିନସଟ୍କୁ ଆପଣ ସେଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦିଅନ୍ତୁ। ଆପଣଙ୍କୁ 10ରୁ 15 ମିନିଟ୍ ଭିତରେ ଆପଣଙ୍କୁ ବୁକ୍ଟି PDF ଫର୍ମାଟ୍ରେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମିଳିଯିବ। ତ ଏ ଥିଲା ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତାପରେ ଆପଣଙ୍କୁ ଯଦି ଏଇ PDFଟି ଦରକାର, ଏଇ ଯେଉଁ କ୍ଲାସ୍ର PDFଟି ଦରକାର, ତାହେଲେ ଡିସ୍କ୍ରିପ୍ସନ୍ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାହୁଜୀ ଷ୍ଟଡି ସର୍ଚ୍ଚ କରନ୍ତୁ ଏବଂ ସେଇ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ସେଇ ଗ୍ରୁପ୍ରେ ଆପଣଙ୍କୁ ଏଇ PDFଟି ମିଳିଯିବ। ବାକି ଆମେ ତିନୋଟି କ୍ଲାସ୍ କମ୍ପ୍ଲିଟ୍ କରିସାରିଲା ପରେ ତାପରେ ଆମେ କ'ଣ କରିବା ନା କମ୍ପ୍ଲିଟ୍ MCQ discussion କରିବା। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।